ପବିତ୍ର ଶିଶୁ ଦିବସ ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନମାଳୀପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଦର୍ଶ ଶିଶୁ ନିକେତନର ଶିଶୁ ମହୋତ୍ସବ 2025 ବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଆଇନଜୀବୀ ଅବଦୁଲ ବାରି ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ ପ୍ରଦାନ କଲା ପରେ ବିଦ୍ୟା ବିଦାୟିନୀ ମା ବୀଣାପାଣିଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କଲା ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ମହୋତ୍ସବରେ ବାଲିପାଟଣା ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀମତୀ ରେଣୁବାଳା ସାହୁ ମୁଖ୍ୟ ଅତିଥି, ସମାଜସେବୀ ତଥା ବିଜେପି ନେତା ମାଗୁଣୀ ଚରଣ ସେଠୀ ମୁଖ୍ୟ ବକ୍ତା, ସାହିତ୍ୟିକା ଜ୍ୟୋତ୍ସ୍ନାରାଣୀ ସିଂ, ଅଙ୍ଗନବାଡ଼ି ସୁପରଭାଇଜର ଚନ୍ଦନା ମ୍ୟାଡାମ, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଶୈଳବାଳା ମେକାପ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଉପରେ ସେମାନଙ୍କ ବକ୍ତବ୍ୟ ରଖି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ମହୋତ୍ସବରେ ଅନେକ ଅଭିଭାଷଣ ଓ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଅନେକ କୃତି ଶିକ୍ଷୟିତ୍ରୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କଲା ପରେ ସଭା ସାଙ୍ଗ କରାଗଲା। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।